କାହିଁ ତ ସେତେବେଳେ କହୁନଥିଲ ମୋଦି ଦେଇଥିଲେ ବୋଲି। କୋଭିଡ 5 କେଜି ମୋଦି କୋଟା କମେଇଲେ କେନ୍ଦ୍ର ସରକାର। ମୁଁ ଆଜି କହିବା ପାଇଁ ଚାହେଁ, ତୁମେ ତ କହୁଛ ବିଜୁ ପକ୍କା ଘର ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିରୁଦ୍ଧରେ ଦେଇପାରୁଛ। ତୁମ ମୁଖ୍ୟମନ୍ତ୍ରୀକୁ କହିକିରି 5 କେଜି ଲେଖା ଚାଉଳ ବିଜୁ ଚାଉଳ କରିଦଉନ, କିଏ ମନା କଲା? ବିଜୁ 5 କେଜିଆ ଚାଉଳ ଗୋଟେ ଯୋଜନା କରିଦିଅନ୍ତୁ। ଆମେ ସାଧାରଣ ଜନତା ନବୀନ ବାବୁଙ୍କର 5 କେଜି, ମୋଦିଙ୍କର 5 କେଜି, 10 କେଜି ପାଇବା। ଏ ପ୍ରହସନ କଣ ପାଇଁ? ଆଜି ଲୋକମାନଙ୍କୁ ଭୁଆଁ ବୁଲେଇବା ବେଶୀ ଦିନ ଆଉ ତୁମେ ବୁଲେଇ ପାରିବ ନାହିଁ। ଲୋକମାନେ ସବୁ କଥା ଜାଣି ସାରିଲେ ନାହିଁ। ଆଜି କେନ୍ଦ୍ରରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସେ, ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ତାଲିକା କିଏ ପ୍ରସ୍ତୁତ କରେ କାହାକୁ ଜଣା ନଥାଏ। ବ୍ଲକ ଅଫିସରେ ପ୍ରଧାନମନ୍ତ୍ରୀ ଆବାସ ତାଲିକା ତିଆରି ହୁଏ। ସେଟା କୋଉମାନେ ତିଆରି କରନ୍ତି? ବ୍ଲକ ପ୍ରଶାସନ ଏବଂ ସରକାରୀ କର୍ମଚାରୀଙ୍କ ସହିତ। ଏଇଥର ପ୍ରଧାନମନ୍ତ୍ରୀ ଆବାସ ତାଲିକା ସବୁ ପଞ୍ଚାୟତ, ଇଏ ଭାଇ ଟିକେ, ସବୁ ପଞ୍ଚାୟତ ଅଫିସ ସାମ୍ନାରେ ଏଇଥର ପ୍ରଥମ ଥର ପାଇଁ ତାଲିକା କୋଉଥିପାଇଁ ଟଙ୍ଗାଗଲା, କିଏ କହିପାରିବେ? ଶାସକ ଦଳର ଲୋକମାନେ। ଆଗରୁ ତ ତାଲିକା କେବେ କେହି ଦେଖିନଥାନ୍ତି। କେତେବେଳେ ଲୋକମାନେ ଜାଣନ୍ତି କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଲା? କାହାର ପ୍ଲିନ୍ଥ ଉଠି ସାରିଲା ପରେ, ଯେତେବେଳେ ବ୍ଲକରୁ ଯାଇ ବିଡିଓଙ୍କ ପ୍ରତିନିଧି କିଏ ଯାଇକି ମେଜରମେଣ୍ଟ କରେ, ସେତେବେଳେ ଲୋକମାନେ ଜାଣୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଘର କିଏ ପାଇଲା। କିନ୍ତୁ ଏଇଥର ପ୍ରଥମ ଥର ପାଇଁ କେନ୍ଦ୍ର ଚାପ ଦେଲା ଯେ ତୁମେ ଗରିବ ଲୋକମାନଙ୍କର ନାଁ କାଟି ପାରିବ ନାହିଁ। ଯଦି ଏଭଳିଆ କରିବ, ତାହେଲେ କେନ୍ଦ୍ର ତାଙ୍କର କୋଟା ପ୍ରଧାନମନ୍ତ୍ରୀ ଆବାସ ଦେବେ ନାହିଁ। ସେଇଥିପାଇଁ ବର୍ଷେ କାଳ ପ୍ରଧାନମନ୍ତ୍ରୀ ଆବାସ ବନ୍ଦ ରହିଲା ଏବଂ
ଆଜି କଙ୍କଡ଼ାହାଡ଼ ବ୍ଲକର ସମସ୍ତ ତୁଙ୍ଗ ନେତା ଆସି ବିଡ଼ିଓ ବ୍ଲକ ପ୍ରଶାସନ ସମ୍ମୁଖରେ ପହଞ୍ଚିଛନ୍ତି। ବିଗତ 16 ମସିହା ଠାରୁ ଯେଉଁ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଦିଆଯାଇଥିଲା, ସେଥିରେ ଦୁର୍ନୀତି ହେଇଛି, ଅନିୟମିତତା ହେଇଛି, କେଲେଙ୍କାରୀ ହେଇଛି ଏବଂ ତାର ବିଭିନ୍ନ ଉପାୟରେ, ମନ୍ଦ ଉପାୟରେ ଲାଭ ଓଡ଼ିଶା ସରକାରଙ୍କର ଲୋକମାନେ ନେଇଛନ୍ତି। ଏ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ସାଂସଦମାନେ ଯଥାସ୍ଥାନରେ ଉଠେଇବା ପରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂଜୀଙ୍କର ଉଦ୍ୟମ କ୍ରମେ ଓଡ଼ିଶା ସରକାର ସେଠି ଆଫିଡାଭିଟ୍ ଦେଲେ, ଆଉ ଏଭଳି ଭୁଲ କରିବେ ନାହିଁ। ଏବେ 9,59,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ପୁନର୍ବାର ଦିଆଯାଇଛି। ଏଥିରେ ଯୋଗ୍ୟ ହିତାଧିକାରୀମାନେ, ପ୍ରକୃତ ହିତାଧିକାରୀମାନେ ଯେପରି ଆବାସ ଯୋଜନା ପାଇବେ, ତାହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ତାକୁ ଆମେ ସେଥିପାଇଁ ତଦାରଖ କରୁଛୁ, ସେଥିପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆମର ବିଶ୍ୱାସ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାଲିକା ବି କରାଯାଇଛି, ସେଥିରେ ବି ହେରଫେର ହେଇଛି। ଶାସକ ଦଳ ଏ ପ୍ରକାରର ଯେଉଁ ଅପକର୍ମ କରୁଛନ୍ତି, ଆମେ ଯୁଗେ ଯୁଗେ ତାର ବିରୋଧ କରି ଆସିଛୁ। ଏଥିରେ ଭାରତୀୟ ଜନତା ପାର୍ଟିର ଆଜିର ବିକ୍ଷୋଭରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେ ଆସିନାହାନ୍ତି, ତାଠୁ ଅଧିକ ଆସିଛନ୍ତି ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଛନ୍ତି। ବିଜେପିର କର୍ମକର୍ତ୍ତା ଭାବରେ ଏତିକି ମୁଁ କହିପାରେ, ରାଜ୍ୟ ସରକାର ଏ ଦଫାରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଅନ୍ତୁ। କିନ୍ତୁ ତାପରେ ମଧ୍ୟ ଯଦି ଯୋଗ୍ୟ ହିତାଧିକାରୀ ବଳିବେ, ସମସ୍ତଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା କରିବେ।